ଆଜି ଓଡ଼ିଶା ବାମସେଫ୍ ୟୁନିଟ୍ ଓ ୟୁନିଟ୍ ଅଫ୍ ମୁଳନିବାସୀ ସମାଜ ତରଫରୁ ଦ୍ୱିତୀୟ ରାଜ୍ୟ ଅଧିବେଶନ ଲେଖକ ସଂସଦ ଢେଙ୍କାନାଳଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ଡଃ ପ୍ରମୋଦ କୁମାର ନାୟକ, ଅବସରପ୍ରାପ୍ତ ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ମୁଖ୍ୟ ଅତିଥି ଡଃ ଅବିନାଶ ଜେନା, ଓଡ଼ିଶା ବହୁଜନ ସାମୁଖ୍ୟ, ଭଦ୍ରକ, ସମ୍ମାନିତ ଅତିଥି ମୁଫ୍ତି ମରଗୁବାର ରେହମାନ କାସିମ, କଟକ, ଶ୍ରୀଯୁକ୍ତ ଜଗବନ୍ଧୁ ଜେନା, ଉପସଭାପତି ଓଡ଼ିଶା ବାମସେଫ୍, ଶ୍ରୀଯୁକ୍ତ ଶ୍ରୀଧର ମଲ୍ଲିକ, ଢେଙ୍କାନାଳ, ଶ୍ରୀଯୁକ୍ତ ବିଶ୍ୱନାଥ ଜେନା, ସଭାପତି ଓଡ଼ିଶା ବହୁଜନ ସାମୁଖ୍ୟ, ଶ୍ରୀଯୁକ୍ତ ରାମଚନ୍ଦ୍ର ନାୟକ, କାର୍ଯ୍ୟକାରୀ ସଭାପତି ୟୁନିଟ୍ ଅଫ୍ ମୁଳନିବାସୀ ସମାଜ, ଭୁବନେଶ୍ୱର, ଶ୍ରୀଯୁକ୍ତ ଅନନ୍ତ କୁମାର ରାଉତ, ଅବସରପ୍ରାପ୍ତ ଅଧ୍ୟାପକ, ଅନୁଗୁଳ, ଶ୍ରୀଯୁକ୍ତ ଲିଙ୍ଗରାଜ ପାତ୍ର, ସଭାପତି ୟୁନିଟ୍ ଅଫ୍ ମୁଳନିବାସୀ ସମାଜ, ଓଡ଼ିଶା, ଆଡଭୋକେଟ୍ ପ୍ରଦ୍ୟୁମ୍ନ କୁମାର ନାୟକ, ସଭାପତି ଆମ୍ବେଦକର ସେବା ସଂଗଠନ, ଢେଙ୍କାନାଳ, ବିଶେଷ ଅତିଥି ଶ୍ରୀଯୁକ୍ତ ସରୋଜ କୁମାର ସେଠୀ, ସଭାପତି ଓଡ଼ିଶା ବାମସେଫ୍ ୟୁନିଟ୍, ପ୍ରାରମ୍ଭିକ ସଙ୍ଗୀତ ଶ୍ରୀଯୁକ୍ତ ଧ୍ରୁବଚରଣ ବିଶ୍ୱାଳ, ବିଶିଷ୍ଟ ପାଲା ଗାୟକ, ଢେଙ୍କାନାଳ ଓ ଧୀମତୀ କଳାବତୀ ନାୟକ, ସଂକୀର୍ତ୍ତନ ପ୍ରଶିକ୍ଷିକା ଓ ଲେଖିକା। ଅଧ୍ୟକ୍ଷତା ଶ୍ରୀଯୁକ୍ତ କମଳାକାନ୍ତ କାଲେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ୟୁନିଟ୍ ଅଫ୍ ମୁଳନିବାସୀ ସମାଜ ଓ ବାମସେଫ୍ ଓଡ଼ିଶା ୟୁନିଟ୍। ମଞ୍ଚ ପରିଚାଳନା ଶ୍ରୀ ଚିତ୍ରସେନ ନାୟକ, ସମ୍ପାଦକ ବାମସେଫ୍ ଓଡ଼ିଶା ୟୁନିଟ୍। ଭାରତ ସରକାର ଏନ୍ପିଆର୍, ନ୍ୟାସନାଲ ପଲ୍ୟୁସନ ରେଜିଷ୍ଟର, ଅନୁସୂଚିତ ଜାତି ଜନଜାତିମାନଙ୍କ ମଧ୍ୟରେ ଉପବର୍ଗୀକରଣ, NRC, National Register of Citizens ଏବଂ ଏସ୍ଆଇଆର୍, ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ମାଧ୍ୟମରେ ମୂଳନିବାସୀ ବହୁଜନ ସମାଜର ଲୋକମାନଙ୍କୁ ସେମାନଙ୍କ ଅଧିକାର ବିହୀନ କରିବା ସହିତ ଭାରତର ନାଗରିକତା ଅଧିକାରରୁ ବଞ୍ଚିତ କରି ଗୋଲାମ କରିବା ଓ ସେମାନଙ୍କୁ ଦେଶାନ୍ତର କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଏ ବିଷୟରେ ଜନସଚେତନତା ସୃଷ୍ଟି କରି ସାମ୍ବିଧାନିକ ଅଧିକାରକୁ ସୁରକ୍ଷିତ ରଖିବାକୁ ଦେଶବ୍ୟାପୀ ଅଭିଯାନ ଆରମ୍ଭ ହୋଇଛି। ଶିକ୍ଷିତ ଯୁବ ସମାଜ, ମହିଳା ଓ ବୁଦ୍ଧିଜୀବୀମାନେ ସ୍ୱର୍ଣ୍ଣିମ ଭାରତର ଗଠନ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ଏହି ଅଧିବେଶନରେ ଯୋଗଦାନ କରିଥିଲେ ଆଇନଜୀବୀ ଉମାକାନ୍ତ ମହାନନ୍ଦ, ସମ୍ବଲପୁର, ବ୍ୟୋମକେଶ ପରିଡ଼ା, ସାଲେପୁର, ନିତ୍ୟାନନ୍ଦ ଦେହୁରୀ, ବିରଞ୍ଚି ନାରାୟଣ ନାୟକ, କଟକ, ସୁକାନ୍ତ ସାହୁ, କଟକ, ଅଜିତ ମଲ୍ଲିକ, ନିହଲ ପ୍ରସାଦ, ଅନାମଚରଣ ମଲ୍ଲିକ, ଯାଜପୁର, ବ୍ରଜେନ୍ଦ୍ର ମଲ୍ଲିକ, ନୟାଗଡ଼, ସଞ୍ଜୟ ସାଗର, ରେଢ଼ାଖୋଲ, ପଦ୍ମଚରଣ ନାୟକ, ହିନ୍ଦୋଳ, ସୁଚିତ୍ର ସାହୁ, ଢେଙ୍କାନାଳ, ହିମାଂଶୁ ମହାନ୍ତି, ଭୁବନେଶ୍ୱର ପ୍ରମୁଖ ଯୋଗଦାନ କରିଥିଲେ। ରାଜେନ୍ଦ୍ର କୁମାର ଉକ୍ତ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ମୁଁ ଆଡ଼ଭୋକେଟ୍ ସରୋଜ କୁମାର ସେଠୀ, ଓଡ଼ିଶା ବାମସେଫ୍ ୟୁନିଟିର ରାଜ୍ୟ ସଭାପତି ଏବଂ ଆମ ସାଙ୍ଗରେ ୟୁନିଟ୍ ଅଫ୍ ମୂଳନିବାସୀ ଏବଂ ବହୁଜନ ସାମୁଖ୍ୟର ସଂଗଠନ ତରଫରୁ ଏଠି ଆମର ରାଜ୍ୟ ଅଧିବେଶନ ନିର୍ମାଣ କରାହେଇଛି। ଏଇଟା ୟୁନିଟ୍ ଅଫ୍ ମୂଳନିବାସୀର ଦ୍ୱିତୀୟ ଅଧିବେଶନ। ଏହାର ଉଦ୍ଦେଶ୍ୟ ରହୁଛି ଆମ ସମାଜରେ ଜାଗ୍ରତ, ସମାଜର ବ୍ୟକ୍ତିମାନଙ୍କୁ ଜାଗ୍ରତ କରିବା, ଏହାର ହେଉଛି ଉଦ୍ଦେଶ୍ୟ। ଏବଂ ସାମ୍ପ୍ରତିକ ପରିସ୍ଥିତିରେ ଆମ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି ମୂଳ ନିବାସୀମାନଙ୍କ ପ୍ରତି, ସେ ବାବଦରେ ଅବଗତ କରାଇବା, ଆମ ସମସ୍ୟାକୁ ଜନ ଜନ ତକ ପହଞ୍ଚାଇବାର ଉଦ୍ଦେଶ୍ୟ ନେଇ ଆମେ ଏ ଅଧିବେଶନ ଏ ଜାଗାରେ ନିର୍ମାଣ କରିଛୁ।
ବ୍ୟୁରୋ ରିପୋର୍ଟ, ଆରମ୍ଭ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।